ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯିଶାଇୟ ପୁସ୍ତକର 35 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 35 ପର୍ବରେ ଆମେ ସେହି 1000 ବର୍ଷର ଶାନ୍ତିରାଜ୍ୟର ସମସ୍ତ ଆଶୀର୍ବାଦର ବିଷୟକୁ ଓ ସେହି ରାଜ୍ୟର ଏକ ଛବିକୁ ଲକ୍ଷ୍ୟ କରିବାକୁ ପାରିବା। ଆମେ ଯେତେବେଳେ ଏହି ପର୍ବ ମଧ୍ୟକୁ ଆସୁଅଛୁ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା ଯେ ହର୍ମିଗିଦୋନ ଯୁଦ୍ଧ ସମସ୍ତ ବିଷୟର ଅନ୍ତ ନୁହେଁ, କାରଣ ଏହି 35 ପର୍ବଟି ବିଚାର ବିଭାଗର ଉପସଂହାର। ସେହି ବିଚାରର ଅଗ୍ନି ବର୍ତ୍ତମାନ ନିର୍ବାପିତ ହୋଇଅଛି ଓ ନ୍ୟାୟ ବିଚାରର ଖଡ଼୍ଗ କୋଷବଦ୍ଧ ହୋଇଅଛି। ପୃଥିବୀ କ୍ଲେଶର ସନ୍ଧ୍ୟା ଅପସରି ଯାଇଅଛି ଓ ସେହି 1000 ବର୍ଷ ରାଜତ୍ୱର ଆନନ୍ଦର ସକାଳ ଆସିଯାଇଛି। ଏହି ବିଭାଗଟି ଶାନ୍ତିର ଏକ ଉଚ୍ଚତମ ସୋପାନରେ ସମାପ୍ତ ହୁଏ, ଯାହାକି କ୍ଲେଶରୁ ଶାନ୍ତି ମଧ୍ୟକୁ, ରାତ୍ରି ମଧ୍ୟ ଦେଇ ପ୍ରାତଃକାଳ ମଧ୍ୟକୁ, ବିଚାରରୁ ପରିତ୍ରାଣ ମଧ୍ୟକୁ ଓ ଅଶ୍ରୁ ମଧ୍ୟ ଦେଇ ପ୍ରାତଃକାଳର ଆନନ୍ଦ ମଧ୍ୟକୁ ପ୍ରବେଶ କରିଅଛି। ଏହି ପର୍ବର ନୀରବତା ପୂର୍ବବର୍ତ୍ତୀ ପର୍ବଗୁଡ଼ିକର ବିଚାରର ଝଡ଼ ମଧ୍ୟରେ ଏକ ପ୍ରଭେଦ ରକ୍ଷା କରେ। ଆମେ ପରମଗୀତର ଲେଖକଙ୍କ ସହିତ ସ୍ୱର ମିଳାଇ କହିପାରିବା, ଶୀତ ଋତୁ ଗତ ହୋଇଅଛି ଓ ପୁଷ୍ପଗୁଡ଼ିକ ଧରାପୃଷ୍ଠରେ ପ୍ରସ୍ଫୁଟିତ ହୋଇଅଛନ୍ତି। ବର୍ତ୍ତମାନ ଆମେ ଏହି ପର୍ବର ପ୍ରଥମରେ ଭୌତିକ ପୃଥିବୀ ସୁରକ୍ଷିତ ହେବାର ବିଷୟକୁ ଲକ୍ଷ୍ୟ କରିବାକୁ ଯିବା। ପ୍ରଥମେ ଆମେ ଦେଖିବାକୁ ପାରିବା ଯେ ଭୌତିକ ପୃଥିବୀ ସୁରକ୍ଷିତ ହେବ ଓ ପାପର ଅଭିଶାପ ଅପସାରିତ ହୋଇଯିବ। ଏହା ପୃଥିବୀର ଶରୀର। 35 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ପ୍ରାନ୍ତର ଓ ଶୂନ୍ୟ ସ୍ଥାନ ଆନନ୍ଦିତ ହେବ, ଆଉ ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ଆପଣ ଦେଖନ୍ତୁ, ସେହି ସହସ୍ରାବ୍ଦର ଶାନ୍ତି ରାଜ୍ୟ ମଧ୍ୟରେ ପ୍ରାନ୍ତର ଓ ଶୂନ୍ୟସ୍ଥାନ ଆଉ କଳୁଷିତ ବିଷୟରେ ପୂର୍ଣ୍ଣ ହେବ ନାହିଁ କି ବାୟୁମଣ୍ଡଳକୁ ଦୂଷିତ କରିବ ନାହିଁ, ମାତ୍ର ସେହିସବୁ ଫଳପୁଷ୍ପରେ ଭରିଯିବ। ମରୁଭୂମି ଉଲ୍ଲସିତ ହୋଇ ଗୋଲାପ ତୁଲ୍ୟ ପ୍ରଫୁଲ୍ଲ ହେବ। ଏହା ପୃଥିବୀର ଭବିଷ୍ୟତର ଏକ ସୁଖମୟ ତଥା ଶାନ୍ତିମୟ ଜୀବନର ଛବି ପ୍ରଦାନ କରେ। ଆଉ ସେହି ସମୟରେ ପୃଥିବୀ ପୃଷ୍ଠରେ ଆଉ ମରୁଡ଼ି ଅଥବା ଖାଦ୍ୟର ଅଭାବ ଘଟିବ ନାହିଁ। ପୃଥିବୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିଯିବ। ପୃଥିବୀ ତାହାର ସୌନ୍ଦର୍ଯ୍ୟତାକୁ ଫେରି ପାଇବ। ଆଉ ବାସ୍ତବରେ ଏହା କେତେ ଚମତ୍କାର ସମୟ ହେବ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ, ଈଶ୍ୱରଙ୍କର ମନୋନୀତ ଲୋକମାନେ, ସାଧୁମାନେ ସେହି ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବେ, ସେହି ସୁଖ ଶାନ୍ତିକୁ ଉପଲବ୍ଧି କରିବେ, ସେହି ସୌନ୍ଦର୍ଯ୍ୟତାକୁ ଦେଖି ସେମାନେ ଆନନ୍ଦ ଅନୁଭବ କରିବେ। ସେଠାରେ ଆଉ କୌଣସି ଦୁଃଖ ଦେଖାଯିବ ନାହିଁ। କାହାକୁ ଦୁଃଖିତ ମୁହଁରେ ବସିଥିବାର କେହି ଦେଖିବେ ନାହିଁ। କୌଣସି ବିଷୟର ଅଭାବ ହେବ ନାହିଁ। ଆଉ ବାସ୍ତବରେ ସେହି ରାଜ୍ୟ କେତେ ଚମତ୍କାର ହେବ, ସେ ସମୟ କେତେ ଚମତ୍କାର ହେବ। କିନ୍ତୁ ଆମେ କ'ଣ ସେଥି ନିମନ୍ତେ ଯୋଗ୍ୟ ହୋଇପାରିବା କି? ଆମେ କ'ଣ ସେହି ସୁଖ ଆନନ୍ଦ, ସେହି ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବା ନିମନ୍ତେ ସୁଯୋଗ ପାଇପାରିବା କି? ଆଜି କ'ଣ ଆମମାନଙ୍କର ସେ ପ୍ରକାର ଜୀବନ ଅଛି? ଆଜି କ'ଣ ଆମେ ସେ ପ୍ରକାର ବିଶ୍ୱାସ ଓ ଭରସାରେ ଆଗେଇ ଚାଲିଛୁ? ଆଜି କ'ଣ ଆମେ ପ୍ରଭୁଙ୍କର ବାକ୍ୟ ଉପରେ ବିଶ୍ୱାସ କରୁଛୁ? ପ୍ରିୟ ବନ୍ଧୁ, ପ୍ରଭୁଙ୍କର ସେଇ ଦ୍ୱିତୀୟ ଆଗମନରେ ଯେଉଁମାନେ ପ୍ରଭୁଙ୍କ ସହିତ ମିଳିତ ହେବେ, ସେହି ସୁଯୋଗର ଅଧିକାରୀ ହେବେ, ସେମାନେ ବାସ୍ତବ ଭାବରେ ଏହି ସମସ୍ତ ବିଷୟର ଅଧିକାରୀ ହୋଇପାରିବେ। 35 ପର୍ବର 2 ପଦରେ ଲେଖା ଅଛି, ତାହା ଅତିଶୟ ପ୍ରଫୁଲ୍ଲ ହେବ, ପୁଣି ଆନନ୍ଦ ଓ ଗାନ କରି ଉଲ୍ଲସିତ ହେବ। ଲିବାନୋନର ପ୍ରତାପ, କର୍ମିଲ ଓ ସାରଣର ଶୋଭା ତାହାକୁ ଦତ୍ତ ହେବ। ସେମାନେ ସଦାପ୍ରଭୁଙ୍କର ପ୍ରତାପ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ଶୋଭା ଦେଖିବେ। ରୋମୀୟ 8 ପର୍ବର 22 ପଦରେ ପ୍ରେରିତ ପାଉଲ ଏହିପରି କହନ୍ତି, କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମେମାନେ ଜାଣୁ। ପାଉଲ କହନ୍ତି ଯେ ଏହି ସୃଷ୍ଟି ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, କିନ୍ତୁ ସେହି ସହସ୍ରାବ୍ଦର ଶାନ୍ତିରାଜ୍ୟ ସମୟରେ ସମସ୍ତ ସୃଷ୍ଟି ଆନନ୍ଦ କରିବ। ଏହା ସେହି ଆଗାମୀ ଭବିଷ୍ୟତରେ ଘଟିବାକୁ ଯାଉଅଛି। ଏହା ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରେ। ତେବେ କେବଳ ପୃଥିବୀ ନୁହେଁ, ମାତ୍ର ମନୁଷ୍ୟମାନେ ମଧ୍ୟ ନୂତନୀକୃତ ହେବେ। ମନୁଷ୍ୟମାନଙ୍କ ଶରୀର ନୂତନୀକୃତ ହେବ, ଯାହାକି ମନୁଷ୍ୟର ମନସ୍ତତ୍ଵ ସମ୍ବନ୍ଧୀୟ ଅଂଶ। ଏହା ହେଉଛି ପୃଥିବୀର ଆତ୍ମା। ବାସ୍ତବରେ ପ୍ରିୟ ବନ୍ଧୁ, ଏହା କେତେ ଚମତ୍କାର ସମୟ ହେବ। ଆମମାନେ ସେହି ଗୌରବମୟ ଶରୀର ଧାରଣ କରିବା, ଅକ୍ଷୟ ଶରୀର ଧାରଣ କରିବା। ଅନନ୍ତକାଳ ପର୍ଯ୍ୟନ୍ତ ସେହି ଆନନ୍ଦ, ସେହି ସୁଖ, ସେହି ଶାନ୍ତି ଏବଂ ଈଶ୍ୱରଙ୍କର ସେହି ସହଭାଗିତାକୁ ଉପଲବ୍ଧି କରିବା। କେବଳ ସେତିକି ନୁହେଁ, ଆମେ ଈଶ୍ୱରଙ୍କର ସେହି ମହିମାକୁ ଦେଖିବା, ଈଶ୍ୱରଙ୍କର ସେହି ଅଲୌକିକ ପ୍ରତିଭାକୁ ଦେଖିବା। ଆଉ ବାସ୍ତବରେ ଯେତେବେଳେ ଆମେ ଚିନ୍ତା କରୁ, ଏହା କେତେ ଆନନ୍ଦର ସମୟ ହେବ। ସାଧାରଣ ଭାବରେ ଯେତେବେଳେ ଆମେ ଏହି ଜଗତର କୌଣସି ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କୁ ଆମମାନେ ସାକ୍ଷାତ କରୁ ବା ଆମମାନଙ୍କର ଯେଉଁ କ୍ରିକେଟ ଖେଳାଳିମାନେ ଅଛନ୍ତି ସେମାନଙ୍କୁ ଯେତେବେଳେ ଆମମାନେ ସାକ୍ଷାତ କରୁ, ଆମମାନଙ୍କ ମନ ଆନନ୍ଦରେ ଭରିଯାଏ, ନୁହେଁ କି? କିନ୍ତୁ ଯିଏ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ତାହାଙ୍କୁ ଯେତେବେଳେ ଆମମାନେ ଦେଖିବା, ତାହାଙ୍କର ଉପସ୍ଥିତି ମଧ୍ୟରେ ଯେତେବେଳେ ଆମମାନେ ଆସିବା, ତାହାଙ୍କର ସହଭାଗିତା ମଧ୍ୟରେ ଯେତେବେଳେ ଆମେ ଆସିବା, ସେତେବେଳେ ଏହା କେତେ ଗୌରବର ସମୟ ନ ହେବ, କେତେ ଆନନ୍ଦର ସମୟ ନ ହେବ। ଆମମାନେ ଆମମାନଙ୍କର ସୃଷ୍ଟିକର୍ତ୍ତାଙ୍କ ସହିତ ମିଳିତ ହେବା, ଆମମାନଙ୍କର ଅନନ୍ତ ଜୀବନଦାତାଙ୍କ ସହିତ ମିଳିତ ହେବା, ଯିଏକି ଆମମାନଙ୍କର ସମସ୍ତ ସୁଖ ଶାନ୍ତିର ଉତ୍ସ। କିନ୍ତୁ ଆମମାନେ ସେଥି ନିମନ୍ତେ କ'ଣ ପ୍ରସ୍ତୁତ ଅଛୁ କି? 35 ପର୍ବର 3 ପଦରେ ଲେଖା ଅଛି, ତୁମ୍ଭେମାନେ ଦୁର୍ବଳ ହସ୍ତକୁ ସବଳ କର ଓ ଥର ଥର ଆଣ୍ଠୁକୁ ସୁସ୍ଥିର କର। ସୃଷ୍ଟି ଆମମାନଙ୍କର ନୂତନ ଶରୀର ପାଇବା ପାଇଁ ଅପେକ୍ଷା କରି ରହିଅଛି। ଆଉ ସେତେବେଳେ ଆମମାନେ ନୂତନ ଶରୀର ଧାରଣ କରିବା, ସେତେବେଳେ ଆମମାନେ ଆନନ୍ଦ କରିବା। ସେତେବେଳେ ଆଉ ଶାରୀରିକ ଦୁଃଖ, କ୍ଲେଶ, ଯନ୍ତ୍ରଣା ନଥିବ। ମାତ୍ର ଆମମାନେ ସେହି ଅନନ୍ତ ବିଶ୍ରାମକୁ ଉପଲବ୍ଧି କରିବା, ଶାନ୍ତି ଉପଲବ୍ଧି କରିବା, ତୃପ୍ତି ଉପଲବ୍ଧି କରିବା। ଆଉ କୌଣସି ପ୍ରକାର ଦୁଃଖ ଆମମାନଙ୍କୁ ବ୍ୟତିବ୍ୟସ୍ତ କରିବ ନାହିଁ, ଯେହେତୁ ଆମମାନେ ସେହି ଶାନ୍ତିଦାତାଙ୍କ ସହିତ ମିଳିତ ହେବା। 35 ପର୍ବର 4 ପଦରେ ଲେଖା ଅଛି, ଭୀତାନ୍ତକରଣମାନଙ୍କୁ କୁହ, ସାହସିକ ହୁଅ, ଭୟ କର ନାହିଁ। ଦେଖ, ତୁମମାନଙ୍କ ପରମେଶ୍ୱର ପ୍ରତିଶୋଧ ସହିତ, ପରମେଶ୍ୱରଙ୍କର ପ୍ରତିଫଳ ସହିତ ଆସିବେ। ସେ ଆସି ତୁମମାନଙ୍କର ପରିତ୍ରାଣ କରିବେ। ସେହି ବିଚାରର ଝଡ଼ ମଧ୍ୟରେ ଈଶ୍ୱରଙ୍କର ଲୋକମାନେ ଆନନ୍ଦ କରିପାରିବେ, କାରଣ ସେମାନେ ଜାଣିବାକୁ ପାରିବେ ଯେ ଈଶ୍ୱର ଆସିବେ ଓ ସେମାନଙ୍କୁ ଉଦ୍ଧାର କରିବେ। ଖ୍ରୀଷ୍ଟୀୟ ମଣ୍ଡଳୀ ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀର ସେହି ମହାକ୍ଲେଶର ସମୟର ଅନୁଭୂତି ମଧ୍ୟ ଦେଇ ନ ଯିବାର ଭରସା ଓ ଆନନ୍ଦ ରହିଅଛି। ମଣ୍ଡଳୀ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ନାହିଁ, ମାତ୍ର ତାହା ପୂର୍ବରୁ ଏହା ସେହି ମଧ୍ୟାକାଶକୁ ନୀତ ହୋଇ ଖ୍ରୀଷ୍ଟଙ୍କ ସହିତ ମିଳିତ ହେବ ଓ ଏହାପରେ ସେହି ନୂତନ ଜିରୁସାଲମ ମଧ୍ୟରେ ପ୍ରବେଶ କରିବ। ପ୍ରିୟ ବନ୍ଧୁ, ବାସ୍ତବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମୟରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସେହି ମହାକ୍ଲେଶର ସମୟ ମଧ୍ୟ ଦେଇ ଗତି କରିବ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାକୁ ସେହି ମହାକ୍ଲେଶର ସମୟ ପୂର୍ବରୁ ଗ୍ରହଣ କରିନେବେ। ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ସେହି ମଧ୍ୟାକାଶରେ ଖ୍ରୀଷ୍ଟଙ୍କ ସହିତ ମିଳିତ ହୋଇ ସେହି ଅନନ୍ତ ରାଜ୍ୟ ମଧ୍ୟରେ ପ୍ରବେଶ କରିବେ। ବାସ୍ତବରେ ଏହା କେତେ ଚମତ୍କାର ସମୟ। କିନ୍ତୁ ଆଜି ଆମମାନେ କେବଳ ଏ ଜଗତକୁ ଦେଖି, ଜଗତର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଦେଖି ଆମମାନେ ଜଗତ ମଧ୍ୟରେ ଲିପ୍ତ ହୋଇଯାଉ। ମାତ୍ର ଆମମାନଙ୍କ ନିମନ୍ତେ ଯେ ସେଇ ଆଉ ଏକ ଜଗତ, ସେ ଅନନ୍ତକାଳୀନ ରାଜ୍ୟ ଯେ ଅପେକ୍ଷା କରି ରହିଅଛି, ତାହା ଆମେ ଚିନ୍ତା କରୁନା। ମାତ୍ର ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଯେପରି ଆମମାନେ ସେହି ଅନନ୍ତ ରାଜ୍ୟ ନିମନ୍ତେ ଚିନ୍ତା କରୁ, ଅନନ୍ତ ସୁଖ ଅନନ୍ତ ଶାନ୍ତି ନିମନ୍ତେ ଯେପରି ଆମେ ଏହି ସମୟରୁ ପ୍ରଭୁଙ୍କର ହେଉ। 35 ପର୍ବର 5 ଓ 6 ପଦରେ ଲେଖା ଅଛି, ସେତେବେଳେ ଅନ୍ଧମାନଙ୍କର ଚକ୍ଷୁ ପ୍ରସନ୍ନ ହେବ ଓ ବଧିରମାନଙ୍କର କର୍ଣ୍ଣ ମୁକ୍ତ ହେବ। ସେତେବେଳେ ନେଙ୍ଗଡ଼ା ଲୋକ ହରିଣ ପରି ଡିଆଁ ମାରିବ ଓ ଘୁଙ୍ଗାମାନଙ୍କର ଜିହ୍ୱା ଗାନ କରିବ। କାରଣ ପ୍ରାନ୍ତରରେ ଜଳ ଓ ମରୁଭୂମିରେ ସ୍ରୋତ ବାହାରିବ। ଆପଣ ଦେଖନ୍ତୁ, ଅସୁସ୍ଥତା, ରୋଗବ୍ୟାଧି ଓ ସମସ୍ତ ପ୍ରକାର ଶାରୀରିକ ଓ ମାନସିକ ଯନ୍ତ୍ରଣା ହେଉଛି ପାପର ଫଳାଫଳ। ମନୁଷ୍ୟ ପାପ କରିବା ହେତୁ ଏହି ସମସ୍ତ ସମସ୍ୟାର ସମ୍ମୁଖୀନ ହୋଇଥାଏ। ରୋମୀୟ 6 ପର୍ବର 23 ପଦରେ ଲେଖା ଅଛି, କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ହଁ, ମନୁଷ୍ୟ ଆଜି ପାପ କରିବା ଦ୍ୱାରା ମୃତ୍ୟୁର ମଧ୍ୟ ସମ୍ମୁଖୀନ ହୋଇଥାଏ, କିନ୍ତୁ ଯେଉଁମାନେ ସେଇ ଯୀଶୁଖ୍ରୀଷ୍ଟଙ୍କଠାରେ ନିଜର ପାପ ସମସ୍ତ ସ୍ୱୀକାର କରି ତାହାଙ୍କଠାରୁ କ୍ଷମା ମାଗନ୍ତି, ସେମାନେ ଶାରୀରିକ ମୃତ୍ୟୁର ସମ୍ମୁଖୀନ ହେଲେ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତି। ସେମାନେ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ମାତ୍ର ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ଏହି ସମସ୍ତ ଶାରୀରିକ ରୋଗବ୍ୟାଧି ବା ଯନ୍ତ୍ରଣା କିମ୍ବା କ୍ଲେଶ ପରିଲକ୍ଷିତ ହେବ ନାହିଁ। ସେହି ସମସ୍ତ କିଛି ଅପସରିଯିବ। ସେମାନେ ଏକ ଅକ୍ଷୟ ତଥା ଗୌରବମୟ ଶରୀର ଧାରଣ କରିବେ, ଯେଉଁ ଶରୀର ମଧ୍ୟରେ କି ଶାରୀରିକ କ୍ଲେଶ ବା କଷ୍ଟ ବା ମାନସିକ ଯନ୍ତ୍ରଣା କିଛି ନଥିବ। ବାସ୍ତବରେ ଏହା ସେଦିନ କେତେ ମହାନନ୍ଦର ଦିନ ହେବ। ମନୁଷ୍ୟମାନଙ୍କ ମନରୁ ସମସ୍ତ ଦୁଃଖ, କ୍ଲେଶ, ଯନ୍ତ୍ରଣା ତଥା ନୈରାଶ୍ୟତା ଉଭେଇଯିବ। ସେମାନେ ମହାନନ୍ଦର ସହିତ ଈଶ୍ୱରଙ୍କର ପ୍ରଶଂସା କରିବେ। ସେମାନେ ଆନନ୍ଦ ଉଲ୍ଲାସରେ ବିଭୋର ହୋଇଯିବେ। ମୃତ୍ୟୁ ଆଉ ସେମାନଙ୍କୁ ଭୟ ଦେଖାଇବ ନାହିଁ। 35 ପର୍ବର 7 ପଦରୁ 9 ପଦ ମଧ୍ୟରେ ଏହିପରି ଲେଖା ଅଛି, ପୁଣି ମୃଗତୃଷ୍ଣା ଜଳାଶୟ ହେବ ଓ ଶୁଷ୍କ ଭୂମି ନିର୍ଝରମୟ ହେବ। ଶୃଗାଳମାନଙ୍କର ନିବାସ ମଧ୍ୟରେ ସେମାନଙ୍କର ଶୟନ ସ୍ଥାନରେ ଘାସ, ନଳ ଓ ତଣ୍ଡିବଣ ହେବ। ପୁଣି ସେଠାରେ ଏକ ରାଜଦାଣ୍ଡ ଓ ପଥ ହେବ। ତାହା ପବିତ୍ରତାର ପଥ ବୋଲି ବିଖ୍ୟାତ ହେବ। ତାହା କେବଳ ସେମାନଙ୍କ ନିମନ୍ତେ ହେବ, ମାତ୍ର କୌଣସି ଅଶୁଚି ଲୋକ ତହିଁ ଉପରେ ଗମନ କରିବ ନାହିଁ। ପଥିକମାନେ ଓ ଅଜ୍ଞାନମାନେ ହେଁ ତହିଁରେ ଭ୍ରାନ୍ତ ହେବେ ନାହିଁ। ସେଠାରେ କୌଣସି ସିଂହ ନଥିବ କିମ୍ବା କୌଣସି ହିଂସ୍ରକ ଜନ୍ତୁ ତହିଁ ଉପରକୁ ଯିବ ନାହିଁ। ସେମାନେ ସେଠାରେ ଦେଖାଯିବେ ନାହିଁ, ମାତ୍ର ମୁକ୍ତିପ୍ରାପ୍ତ ଲୋକମାନେ ସେଠାରେ ଗମନ କରିବେ। ବାସ୍ତବରେ ସେହି ରାଜତ୍ୱ ସମୟରେ ପୃଥିବୀର ଏକ ସୁନ୍ଦର ଛବି ଆମେ ଏଠାରେ ଲକ୍ଷ୍ୟ କରିବାକୁ ପାରୁଅଛୁ। ଏହା ଏକ ଧାର୍ମିକତାର ରାଜ୍ୟ ହେବ। ଏହା ଏକ ଶାନ୍ତିର ରାଜ୍ୟ ହେବ। ଏକ ଅହିଂସାର ରାଜ୍ୟ ହେବ। ଏକ ପବିତ୍ରତାର ରାଜ୍ୟ ହେବ। କେବଳ ମନୁଷ୍ୟ ନୁହେଁ, ମାତ୍ର ପଶୁମାନଙ୍କର ସ୍ୱଭାବ ମଧ୍ୟ ବଦଳିଯିବ। ସେଠାରେ କୌଣସି ଯୁଦ୍ଧ ବା ବିବାଦ ପରିଲକ୍ଷିତ ହେବ ନାହିଁ। ସେଠାରେ କୌଣସି ହିଂସାକାଣ୍ଡ ଦେଖାଯିବ ନାହିଁ। ସେଠାରେ କେବଳ ଈଶ୍ୱରଙ୍କ ମନୋନୀତ ତଥା ମୁକ୍ତିପ୍ରାପ୍ତ ଲୋକମାନେ ଗମନାଗମନ କରିବେ। ସେମାନେ ଶାନ୍ତିରେ ତଥା ନିରାପଦ ଓ ନିର୍ଭୟରେ ବସବାସ କରିବେ। ବାସ୍ତବରେ ଏହା କେତେ ସୁନ୍ଦର ସମୟ ନ ହେବ? କିନ୍ତୁ ଆମେ କ'ଣ ସେହି ସମସ୍ତର ଅଧିକାରୀ ହେବା ନିମନ୍ତେ ଯୋଗ୍ୟ ବିବେଚିତ ହୋଇପାରିବା କି? ବାସ୍ତବରେ ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ଓ ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ନିମନ୍ତେ, ସାଧୁମାନଙ୍କ ନିମନ୍ତେ ଏକ ଚମତ୍କାର ଦିନ ଆସୁଅଛି, ଏକ ଚମତ୍କାର ରାଜ୍ୟ ଆସୁଅଛି, ଯେଉଁ ରାଜ୍ୟରେ କି ସେମାନେ ଅନନ୍ତକାଳ ପାଇଁ ସୁଖ, ଶାନ୍ତି, ଆନନ୍ଦ ଉପଭୋଗ କରିବେ। ପ୍ରାଚୁର୍ଯ୍ୟତାର ମଧ୍ୟ ଦେଇ ସେମାନେ ସମସ୍ତ ବିଷୟକୁ ଉପଲବ୍ଧି କରିବେ। ସେଠାରେ ଦୁଃଖ ଦେଖାଯିବ ନାହିଁ, ଶୋକ ଦେଖାଯିବ ନାହିଁ, କାହାର ଚକ୍ଷୁରେ ସେହି ଅଶ୍ରୁ ଦେଖାଯିବ ନାହିଁ। ସମସ୍ତେ ମହାନନ୍ଦରେ କାଳାତିପାତ କରିବେ, ଶାନ୍ତିରେ ବସବାସ କରିବେ, ନିରାପଦରେ ବସବାସ କରିବେ। କେହି ସେମାନଙ୍କୁ ଭୟ ଦେଖାଇବ ନାହିଁ। 35 ପର୍ବର 10 ପଦରେ ଲେଖା ଅଛି, ପୁଣି ସଦାପ୍ରଭୁଙ୍କ ନିସ୍ତାରିତ ଲୋକମାନେ ଫେରିଆସିବେ ଓ ଗାନ କରୁ କରୁ ସିଓନରେ ଉପସ୍ଥିତ ହେବେ ଓ ନିତ୍ୟସ୍ଥାୟୀ ଆନନ୍ଦ ସେମାନଙ୍କର ମସ୍ତକର ଭୂଷଣ ହେବ। ସେମାନେ ଆନନ୍ଦ ଓ ଆହ୍ଲାଦ ପ୍ରାପ୍ତ ହେବେ। ପୁଣି ଶୋକ ଓ ଆର୍ତ୍ତସ୍ୱର ଦୂରକୁ ପଳାଇଯିବ। କେତେ ଚମତ୍କାର ସମୟ! ଈଶ୍ୱରଙ୍କ ପରିବାରର ସଦସ୍ୟମାନେ ସିୟୋନକୁ ଫେରିଆସିବେ। ଏଠାରେ ଆମେ ପୃଥିବୀର ଆତ୍ମାକୁ ଲକ୍ଷ୍ୟ କରୁଅଛୁ, ଆଉ ତାହା ହେଉଛି ଯେ ମନୁଷ୍ୟ ଆତ୍ମିକ ଭାବରେ ନୂତନୀକୃତ ହେବ। ଆପଣ ଏହାଠାରୁ ବଳି ଅଧିକ କିଛି ସୁନ୍ଦର ବିଷୟ ଲକ୍ଷ୍ୟ କରିବାକୁ ପାରିବେ କି? ଏହା କେବଳ ଇସ୍ରାଏଲକୁ ଯୋଗ କରେ ନାହିଁ, ମାତ୍ର ଏଥିସହିତ ଉଦ୍ଧାରପ୍ରାପ୍ତ ଲୋକମାନଙ୍କୁ ଯୋଗ କରେ, ଯେଉଁମାନେ କି ପୃଥିବୀରେ ସେହି 1000 ବର୍ଷର ଶାନ୍ତି ରାଜ୍ୟ ମଧ୍ୟରେ ପ୍ରବେଶ କରିବେ। ଯିଖରିୟ 14 ପର୍ବର 16ରୁ 17 ପଦରେ ଏହିପରି ଲେଖା ଅଛି, ଆଉ ଯେଉଁ ଗୋଷ୍ଠୀ ସବୁ ଜିରୁସାଲାମ ବିରୁଦ୍ଧରେ ଆସିଲେ, ସେମାନଙ୍କ ମଧ୍ୟରୁ ଯେଉଁମାନେ ଅବଶିଷ୍ଟ ରହିବେ, ସେ ପ୍ରତ୍ୟେକ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଓ ପତ୍ର କୁଟୀର ପର୍ବ ପାଳନ କରିବା ପାଇଁ ବର୍ଷକୁ ବର୍ଷ ଆସିବେ। ପୁଣି ପୃଥିବୀସ୍ଥ ସବୁ ଗୋଷ୍ଠୀ ମଧ୍ୟରୁ ଯେଉଁମାନେ ସୈନ୍ୟାଧିପତି ସଦାପ୍ରଭୁ ରାଜାଙ୍କ ନିକଟରେ ପ୍ରଣାମ କରିବା ପାଇଁ ଜିରୁସାଲାମକୁ ଆସିବେ ନାହିଁ, ସେମାନଙ୍କ ଉପରେ କିଛି ଜଳ ବୃଷ୍ଟି ହେବ ନାହିଁ। ପ୍ରିୟ ବନ୍ଧୁ, ଆଜି ଏହି ସମସ୍ତ ସୃଷ୍ଟି ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି। କିନ୍ତୁ ଦିନ ଆସୁଅଛି, ଏହା ଆନନ୍ଦ ଓ ଉଲ୍ଲାସରେ ଈଶ୍ୱରଙ୍କର ପ୍ରଶଂସା ଗାନ କରିବ। କିନ୍ତୁ ଯେପର୍ଯ୍ୟନ୍ତ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୃଥିବୀ ପୃଷ୍ଠକୁ ଆଗମନ ହୋଇନାହିଁ ଓ ଯେପର୍ଯ୍ୟନ୍ତ ସେ ତାହାଙ୍କର ରାଜ୍ୟ ପ୍ରତିଷ୍ଠା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ପୃଥିବୀରେ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ ନାହିଁ। ତେଣୁ ଆସନ୍ତୁ ଆମେ ସେହି ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଗ୍ରହଣ କରି ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରି ତାହାଙ୍କ ଦ୍ୱିତୀୟ ଆଗମନର ଅପେକ୍ଷାରେ ଜାଗ୍ରତ ଜୀବନଯାପନ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାରେ ସେହି 1000 ବର୍ଷର ଶାନ୍ତି ରାଜ୍ୟର ସମସ୍ତ ଆଶୀର୍ବାଦ ସହିତ ଯିଶାଇୟ ପୁସ୍ତକର ଏହି ପ୍ରଥମ ମୁଖ୍ୟ ବିଭାଗଟି ସମାପ୍ତ ହୁଏ। ଏହାପରେ ପରବର୍ତ୍ତୀ ବିଭାଗଟି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମର ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସେହି ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପ୍ରଦାନ କରନ୍ତୁ।